ଶୁଣି ସୂର୍ପଣଖା ଗଲା ମୁଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମତେ ନ ବୋଳିଲା। ପ୍ରବୋଧ କରିଣ ତୁମ୍ଭ ଛାମକୁ ପେଶିଲା। ମଦନ ଆରତେ ମୁଁ ଯେ ହୋଇଲଇ ବାଇ। ତୁମ୍ଭେ ମୋର କଥା ନ ଜାଣ ଭୂଷାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରନ୍ତେ ନ ବନ୍ଧୁ ହୋଇବେ ତୁମ୍ଭର। ହେ ଯୁବକ।
ସୁନ୍ଦରୀ।
କାହିଁକି ଅବା ବିଳମ୍ବ ଯେ? ଅତି ଶୀଘ୍ର ମତେ ପତ୍ନୀ ରୂପରେ ସଜାଇ ରଖ।
ନା ସୁନ୍ଦରୀ।
ଏ ଯୁବକ।
ଶାନ୍ତ ହୁଅ।
ନା ନା।
ଗୋ କଥା ମାନ ରାଜକୁମାରୀ।
ଏ ଯୁବକ।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ। ଆନ ପୁରୁଷରେ ନ ବଳାମତି, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା। ଝଟକେ ବାସନା ପ୍ରଣୟ ପ୍ରୀତି, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଗଜମୁକୁତା, କାଚମାଲି ସୁରାଜ ସୁତା। ସୀତା ମୋର ଗଜମୁକୁତା, କାଚମାଲି ସୁରାଜ ସୁତା। ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ। କେମନ୍ତେ ଘଟିବ ଗମନ କଥା, ଗୋ କଥା ମାନ ରାଜକୁମାରୀ।
ଏ ତ ଅସମ୍ଭବ, ତାହେଲେ ମତେ ଗ୍ରହଣ କରିବନି?
ହେ ସୁନ୍ଦରୀ।
ଏ ଯୁବକ।
ତୁ ଯୋଉ ମନରେ ଅଭିଳାଷ ନେଇକି ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ, ନା ନା,
ତୁମକୁ ଫେରିଯିବାକୁ ହେବ।
ଆରେ
ଫେରିଯା ସୁନ୍ଦରୀ, ଫେରିଯା ଏଠୁ।
ଫେରିଯିବି। ଏତେ ବୋଲି ନୀଳ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଲ କହଇ ଶିର ଶୁଣି।
ଶାନ୍ତ ହୁଅ ଦୁଷ୍ଟ ରମଣୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଲ କହଇ ଶିର ଶୁଣି। ଏ ଜାନକୀଙ୍କ ଉପରକୁ ମାରିଣ ପରିଲା, ଜାନକୀଙ୍କ ଉପରକୁ ମାରିଣ ପରିଲା।
ଶାନ୍ତ ହେଇଯା କହୁଛି।
ରାମ ପଛେ ଜାନକୀ ଲୁଚି। ରଖ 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 ହେ ମୋ ପ୍ରାଣନାଥ ହେ, ମୋ ପ୍ରାଣନାଥ। ଖାଇବ ବଢ଼ାଏ ହାତ ଥରୁଛି ଛାତି। ରୂପକୁ ଦେଖି ମନେ ଲାଗଇ ଭୀତିରେ କୋଦଣ୍ଡ ସାଇ। ଖାଇବା ପାଇଁ।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି। ବେଗ କରି ଛାମୁ ପୁରାଇଲେ ବୋଲନ୍ତି, ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାଜା। ଭାଇ ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ, ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା। ନାସିକା ଶ୍ରବଣ ବେଗେ ଛେଦ ଏହାର। ବୋଲେ ସଦାଶିବ ଭାଇ କ୍ରୋଧ ନ କର। ଭାଇ ଲକ୍ଷ୍ମଣ, ବେଗେ ଯାଇ ଏଇ ରାକ୍ଷସୀର ନାସା ଶ୍ରବଣ ଛେଦନ କର।
ଯଥା ଆଜ୍ଞା ଭାଇ। ସତ୍ୱରୁ ହରେ ରାକ୍ଷସୀ, ଏ ଲକ୍ଷ୍ମଣ ରକ୍ଷା ନାହିଁ ରାକ୍ଷସୀ। ସତ୍ୱରୁ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ପଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଲା ଗର୍ଜନ। ତୀକ୍ଷ୍ଣ ଶରରେ ଧରିଣ କାଟିଲେ ନାସା କର୍ଣ୍ଣ। ତଳି ତୁଳି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥାରେ ସଂସାରେ ଅଟଇ ବିଡ଼ମ୍ବନା।
ଶାନ୍ତ ହୁଅ ଲକ୍ଷ୍ମଣ, ଛାଡ଼ିଦିଅ ତାକୁ।
ନା ମାତା।
ଛାଡ଼ିଦିଅ ଭାଇ।
ତାକୁ ଛାଡ଼ିଦିଅ ଭାଇ।
ଛାଡ଼ିଦିଅ ଲକ୍ଷ୍ମଣ।
ନା ଭାଇ, ଏ ରାକ୍ଷସୀ
ଛାଡ଼ିଦିଅ ତାକୁ। ଯାଉ ସେ ପଳାଇ।
ଦେଖି କରି ସୀତା ରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲିଲେ, ଚାହିଁ ବଚନ ବୋଲିଲେ।
ଭ୍ରାତା ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ରାକ୍ଷସୀକୁ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ତାକୁ, ଯାଉ ସେ ପଳାଇ। ସେ ତାର ଶାସ୍ତି ପାଇସାରିଛି ଲକ୍ଷ୍ମଣ। ହଁ ଭାଇ, ଛାଡ଼ିଦିଅ ତାକୁ।
ଯଥା ଆଜ୍ଞା ଭ୍ରାତା। ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ।